କଂଗ୍ରେସ ଫୋକସରେ ବର୍ତ୍ତମାନ ରାଜସ୍ଥାନ। ପ୍ରିୟଙ୍କା ଗାନ୍ଧୀ ଯାଇ ସେଠାରେ ବଡ଼ ସଭା କରିଛନ୍ତି। ବର୍ତ୍ତମାନ ଆସନ୍ତା 23 ତାରିଖରେ ରାହୁଲ ଗାନ୍ଧୀ ଗସ୍ତ କରିବେ ଏବଂ 50,000ରୁ ଅଧିକ ବୁଥ କାର୍ଯ୍ୟକର୍ତ୍ତାଙ୍କ ସହ ସେଠି ବୈଠକ କରିବେ, ସେମାନଙ୍କୁ ଗୁରୁମନ୍ତ୍ର ଦେବେ। ତେଣୁ ସେଠାରେ ଯେଉଁ ବିଜେପି କଂଗ୍ରେସର ଲଢ଼େଇ ଚାଲିଛି, ତା ଭିତରେ ଏହା ରାହୁଲଙ୍କ ମନ୍ତ୍ର କିଛି କାମ ଦେବ କି, ଏମିତି କିଛି ଚର୍ଚ୍ଚା ଜୋର ଧରିଛି।
ରାଜସ୍ଥାନ ଉପରେ କଂଗ୍ରେସର ଫୋକସ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ପରେ ଏବେ ରାହୁଲ ଗାନ୍ଧୀ ରାଜସ୍ଥାନ ଗସ୍ତ କରିବେ। ଚଳିତ ମାସ 23 ତାରିଖରେ ରାହୁଲ ରାଜସ୍ଥାନ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ଅବସରରେ ରାହୁଲ ବୁଥ ଅଧ୍ୟକ୍ଷଙ୍କ ସମ୍ମିଳନୀରେ ଯୋଗଦେବେ। ଆଦିବାସୀ ବହୁଳ ଜିଲ୍ଲା ବାଁସୁଆଡ଼ାରେ ରାହୁଲ ଗାନ୍ଧୀ ଜନସଭା କରି ନିର୍ବାଚନ ବିଗୁଲ ଫୁଙ୍କି ସାରିଛନ୍ତି। କିଛି ଦିନ ତଳେ ପ୍ରିୟଙ୍କା ଗାନ୍ଧୀ ଟୋଙ୍କରେ ଜନସଭା କରିଛନ୍ତି। ତେଣୁ ଏହି ଗସ୍ତ ସମୟରେ ଜୟପୁରରେ ରାହୁଲଙ୍କ ବିଶାଳ ସଭା କରିବାକୁ ଦଳ ଯୋଜନା କରିଛି। ରାଜଧାନୀ ଜୟପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଭା ପୂର୍ବରୁ ରାହୁଲଙ୍କ ସଭା କରି ଦଳ ଏକ ବଡ଼ ବାତାବରଣ ପ୍ରସ୍ତୁତ କରିବାକୁ ଯୋଜନା କରିଛି। ଚଳିତ ମାସ 25 ତାରିଖ ପାଖାପାଖି ଜୟପୁରରେ ମୋଦିଙ୍କ ସଭା ହେବାର ସୂଚନା ରହିଛି। ରାଜସ୍ଥାନରେ ବିଜେପିର ପରିବର୍ତ୍ତନ ଯାତ୍ରା ସହ ପ୍ରଧାନମନ୍ତ୍ରୀ ମୋଦି ଓ ଅନ୍ୟ କେନ୍ଦ୍ରୀୟ ନେତା ଜନସଭା କରୁଛନ୍ତି। ଏପରିକି ରାହୁଲଙ୍କ ଏହି ଗସ୍ତ ସମୟରେ ରାଜସ୍ଥାନ ପ୍ରଦେଶ କଂଗ୍ରେସ କମିଟିର ନୂଆ କାର୍ଯ୍ୟାଳୟ ଭବନର ଶିଳାନ୍ୟାସ କରାଯିବାର କାର୍ଯ୍ୟକ୍ରମ ରହିଛି। ଜୟପୁର ମାନସରୋବର ସ୍ଥିତ ସିପ୍ରା ପଥରେ ଦଳର ନୂଆ କାର୍ଯ୍ୟାଳୟ ହେବ। ବୁଥ ସମ୍ମିଳନୀ ସହ ଏହି କାର୍ଯ୍ୟାଳୟର ଶିଳାନ୍ୟାସ କରିବେ ରାହୁଲ ଗାନ୍ଧୀ। ତେଣୁ ରାଜସ୍ଥାନ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ଏହା ଏକ ବଡ଼ କାର୍ଯ୍ୟକ୍ରମ ବୋଲି କୁହାଯାଉଛି, ଯେଉଁ ବୁଥ ସମ୍ମିଳନୀରେ ରାଜ୍ୟର 52,000 ବୁଥ ସଭାପତିଙ୍କୁ ଡକାଯିବ। ଏଥିସହିତ ସମସ୍ତ ପିସିସି କାର୍ଯ୍ୟକର୍ତ୍ତା, ବ୍ଲକ ସଭାପତି, ଜିଲ୍ଲା ସଭାପତି ଓ ଜିଲ୍ଲା ପଦାଧିକାରୀମାନେ ଉପସ୍ଥିତ ରହିବେ। ପ୍ରାୟ 60ରୁ 70 ହଜାର ଲୋକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଦଳର ତୃଣମୂଳ ସ୍ତରର ନେତାଙ୍କଠୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକାଠି କରି ରାହୁଲ ଦିଗ୍ଦର୍ଶନ ଦେବେ। ତେଣୁ ରାଜସ୍ଥାନ ପାଇଁ କଂଗ୍ରେସ ଏଭଳି କିଛି ବଡ଼ ଯୋଜନା କରିଥିବା ବେଳେ ଅଳ୍ପ ଦିନର ବ୍ୟବଧାନ ମଧ୍ୟରେ ପ୍ରିୟଙ୍କା ଓ ରାହୁଲଙ୍କ ଗସ୍ତ ରାଜନୀତିକୁ ଚଳଚଞ୍ଚଳ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।